Friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଓଡ଼ିଆ ବ୍ୟାକରଣ ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଆମର forest guard, forester, livestock inspector ପାଇଁକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଇଏ ଯେ କି କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହୁଛି, ଯେ କି ଆମର ବହୁତ ଜଲ୍ଦି forest guard, forester, livestock inspector exam ହେବାକୁ ଯାଉଛି। ତ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆଜିର ଭିଡ଼ିଓଟି ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ଯେ କି ଆମେ ଅଲରେଡ଼ି ଆପଣମାନଙ୍କୁ 22 ପାର୍ଟ ପ୍ରୋଭାଇଡ଼ କରିଦେଇଛୁ। ଯଦି ଆପଣମାନେ ଦେଖିନାହାନ୍ତି, ଆମ ପ୍ଲେଲିଷ୍ଟରେ ଭିଜିଟ୍ କରିକି 22 ଗୋଟି ପାର୍ଟ ଦେଖିପାରିବେ। ଯେ କି ଇଏ ହେଉଛି ଆମର ପାର୍ଟ ନମ୍ବର 23। ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍ ଅଛି, ଯେଉଁ କୋଶ୍ଚିନ୍ ଏକ୍ଜାମ୍ରେ ଆସୁଛି ବା ତା'ର ରିଲେଟେଡ୍ କୋଶ୍ଚିନ୍, ସେଇ ବାଗିଆ କୋଶ୍ଚିନ୍ ଆଜି ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ତେବେ ଚାଲନ୍ତୁ, ଆଜିର ପ୍ରଥମ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 1 ଆମକୁ ପଚାରିଲା, ତ୍ରିଧା ବିଭକ୍ତି କାଳ କ'ଣ କ'ଣ? ପ୍ରଥମେ ଆପଣ ଜାଣନ୍ତୁ କାଳ କେତେ ପ୍ରକାରର ବା କ'ଣ କ'ଣ। କ'ଣ କହିବେ? କାଳ ଆମର କେତେ ପ୍ରକାର? କୋଶ୍ଚିନ୍ଟି ଆପଣଙ୍କୁ ପଚାରିବ କାଳ କେତେ ପ୍ରକାର, ଆପଣ କହିବେ କାଳ ହେଉଛି ଆମର ତିନି ପ୍ରକାର। ଠିକ୍ ଅଛି, କାଳ ହେଉଛି ଆମର ତିନି ପ୍ରକାର, କ'ଣ କ'ଣ? କ'ଣ କହିବେ? ଦେଖନ୍ତୁ, ସଠିକ୍ ଉତ୍ତରଟି ଆମର ହେବ ଅପସନ୍ ଏ, ବର୍ତ୍ତମାନ କାଳ, ଅତୀତ କାଳ ଓ ଭବିଷ୍ୟତ କାଳ, ତିନିଟା କାଳ। ଆପଣମାନେ କହିବେ ଆମର ଅପସନ୍ ବିରେ ବି ଅଛି ଅତୀତ, ବର୍ତ୍ତମାନ, ଭବିଷ୍ୟତ, କିନ୍ତୁ ପ୍ରଥମେ କାହାକୁ ନା ପ୍ରଥମେ ବର୍ତ୍ତମାନକୁ, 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 ତାପରେ ଅତୀତ, ତାପରେ ଯାଇକି ଆସିବ ଭବିଷ୍ୟତ। ପୁରା ଯେମିତି କହନ୍ତି କି କ୍ରମାନୁଗତ ସଜାଯାଏ, ଇଏ ସେମିତି ସଜେଇକି ଯଦି ଆମେ କରିବା, ପ୍ରଥମେ ବର୍ତ୍ତମାନ ରହିବ, ତାପରେ ଅତୀତ, ତାପରେ ଭବିଷ୍ୟତ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଯଦି ଏକ୍ଜାମରେ ଆପଣଙ୍କୁ ପଚାରିବ କାଳ କେତେ ପ୍ରକାର, ଆପଣମାନେ କହିବେ କାଳ ହେଉଛି ଆମର ତିନି ପ୍ରକାର। ଠିକ୍ ଅଛି, ଏବଂ କାଳ କାହାକୁ କୁହାଯାଏ କୁହନ୍ତୁ? ଏ ଯେଉଁ କାଳଟା କାହାକୁ କୁହାଯାଏ? ଆପଣ କହିବେ କ୍ରିୟା ଘଟିବାର ସମୟକୁ କାଳ କୁହାଯାଏ। ଠିକ୍ ଅଛି, କ୍ରିୟାର ଘଟିବାର ସମୟକୁ ନୋଟ୍ ଡାଉନ୍ କରନ୍ତୁ। ଠିକ୍ ଅଛି, କ୍ରିୟା ଘଟିବାର ସମୟକୁ ଯେ କି ଆମେ କାଳ ବୋଲି କହୁ। କାଳ ହେଉଛି ଆମର ତିନି ପ୍ରକାରର, ବର୍ତ୍ତମାନ କାଳ, ଅତୀତ କାଳ, ଭବିଷ୍ୟତ କାଳ। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 2, କେଉଁଠି ଆନୁମାନିକ ବର୍ତ୍ତମାନ କ୍ରିୟା? କୁହନ୍ତୁ, ଆନୁମାନିକ ବର୍ତ୍ତମାନ କ୍ରିୟା। ଦେଖନ୍ତୁ, ଦୁଇ ପ୍ରକାର କ୍ରିୟା ଥାଏ। ଗୋଟିଏ ହେଉଛି କ'ଣ ନା ଆମର ଆନୁମାନିକ ବର୍ତ୍ତମାନ କ୍ରିୟା, ଆଉ ଗୋଟେ କ'ଣ ନା ସମ୍ଭାବ୍ୟ କ୍ରିୟା। ଆନୁମାନିକ ବର୍ତ୍ତମାନ କ୍ରିୟା ମାନେ କ'ଣ? ଦେଖନ୍ତୁ, ଆନୁମାନିକ ବର୍ତ୍ତମାନ କ୍ରିୟା ଆମେ କହିବା ଯେ କି ବର୍ତ୍ତମାନ ସମୟରେ ହେଉଥିବ, କିନ୍ତୁ ଆମେ ତାକୁ କ'ଣ ନା ଭାବିକି କହିବା ବା ଆମେ ତାକୁ ଆନୁମାନିକ କରିକି କହିବା। ବର୍ତ୍ତମାନ ସମୟରେ ସେ କ୍ରିୟାଟା ହେଉଥିବ, କିନ୍ତୁ ଆମେ ତାକୁ କ'ଣ କରିବା ନା ଗୋଟେ ଅନୁମାନ କରି କହିବା ସେଟା ହେଉଥିବ କି କ'ଣ, ଏମିତି କହିବା। ବୁଝିପାରିଲେ? ତାପରକୁ ଆଉ ଗୋଟେ ଦେଖନ୍ତୁ, ସମ୍ଭାବ୍ୟ କ୍ରିୟା କ'ଣ? ସମ୍ଭାବ୍ୟ କ୍ରିୟା ହେଉଛି ଯେ କି ଆଇଦର ସେଟା ହେଇପାରେ, ନ ହେଇ ବି ପାରେ। ବୁଝୁଛନ୍ତି? ଆଇଦର ସେଟା ହେଇପାରେ, ନ ହେଇ ବି ପାରେ, ସେଇଟାକୁ ଆମେ କହିବା ସମ୍ଭାବ୍ୟ କ୍ରିୟା। ଏବଂ ଆମର ଆନୁମାନିକ କ୍ରିୟା କହିବା ବର୍ତ୍ତମାନ ଯେଉଁଟା ହେଉଥିବ ସେଇଟାକୁ ଆମେ ଅନୁମାନ କରିକି କହିବା, ତାହେଲେ ସେଇଟାକୁ କହିବା ଆମେ ଆନୁମାନିକ କ୍ରିୟା। ତାହେଲେ ଏଠି ଆପଣମାନେ କୁହନ୍ତୁ, ପଢ଼ୁଥିବ, ପଢ଼ିଥିବ, ନ ପଢ଼ିବ, ପଢ଼ିବ, ଏମାନଙ୍କ ଭିତରୁ କେଉଁଟା ଆମର ଆନୁମାନିକ ବର୍ତ୍ତମାନ କ୍ରିୟାରେ ଅଛି? କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ଡି, ପଢ଼ିବ। ଠିକ୍ ଅଛି, ଯେଉଁ ପଢ଼ିବ କହିଲି, ଏଟା ଆପଣଙ୍କର ହେବ ଆନୁମାନିକ ବର୍ତ୍ତମାନ କ୍ରିୟା। ଆପଣ ଗୋଟେ ଆନୁମାନିକ ଲଗେଇକି କହିଲେ ସେ ବର୍ତ୍ତମାନ ପଢ଼ିବ। ଠିକ୍ ଅଛି, ଆଉ କିଛି ପିଲା ଯଦି ଭାବୁଥିବେ, ତାଙ୍କ ମନରେ ଥିବ ଡାଉଟ୍, ପଢ଼ୁଥିବ କାହିଁକି ହେଲାନି, ପଢ଼ୁଥିବ। ମୁଁ ଆପଣମାନଙ୍କୁ କ'ଣ କହିଛି? ସମ୍ଭାବ୍ୟ କ୍ରିୟା ବି ମଧ୍ୟ ଗୋଟିଏ ଅଛି ଯେ କି ପଢ଼ୁଥିବ, ପଢ଼ୁଥିବ ଲଗେଇଲେ କ'ଣ ଆଇଦର ସିଏ ପଢ଼ୁଥାଇପାରେ, ନ ପଢ଼ୁଥାଇ ବି ମଧ୍ୟ ପାରେ। ଠିକ୍ ଅଛି, ଯିଏକି ଆମର ପଢ଼ୁଥିବଟା ହେବ ସମ୍ଭାବ୍ୟ କ୍ରିୟା। ଠିକ୍ ଅଛି, ଯିଏକି ଆମର ପଢ଼ିବ ହେଇଯିବ କ'ଣ ନା ଆନୁମାନିକ ବର୍ତ୍ତମାନ କ୍ରିୟା। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 3, କେଉଁଟି ସମ୍ଭାବ୍ୟ ବର୍ତ୍ତମାନ କ୍ରିୟା? କୁହନ୍ତୁ, କେଉଁଟା ଗୋଟିଏ ଆମର ସମ୍ଭାବ୍ୟ ବର୍ତ୍ତମାନ କ୍ରିୟା? କରେକ୍ଟ ଆନ୍ସର କ'ଣ ହେବ? କ'ଣ କହିବେ ନା ଅପସନ୍ ଏ, ହୁଅନ୍ତା। ଠିକ୍ ଅଛି, ହୁଅନ୍ତା। ହୁଅନ୍ତା ହେଉଛି କ'ଣ ନା ସମ୍ଭାବ୍ୟ ବର୍ତ୍ତମାନ କ୍ରିୟା। ହୁଅନ୍ତା, ହୋଇନଥାନ୍ତା ଆପଣଙ୍କର ହେବନି କି ଡି ହେବନି କି ସି ହେବନି, ଯେ କି ଆମର ଅପସନ୍ ଏ ହେଇଯିବ ହୁଅନ୍ତା। ହୁଅନ୍ତା କି ଆଇଦର ସେଟା ହେଇପାରେ, ନ ବି ହେଇପାରେ।
ଠିକ୍ ଅଛି, ଯେ କି ଏଟାକୁ ଆମେ କହିବା ସମ୍ଭାବ୍ୟ ବର୍ତ୍ତମାନ କ୍ରିୟା। ମନେ ରହିଲା? ଯେଉଁଟାକୁ ଆମେ ବର୍ତ୍ତମାନରେ ଘଟୁଥିବ ତାକୁ ଆମେ ଆନୁମାନିକ ଲଗେଇକି କହିବା, ତାକୁ କହିବା ଆନୁମାନିକ ବର୍ତ୍ତମାନ କ୍ରିୟା। ଏବଂ ଯେଉଁଟାକୁ ଆମେ କ'ଣ କହିବା, ମାନେ ହେଇପାରେ, ଯେଉଁ କାମଟା ହେଇପାରେ ନ ହେଇପାରେ, 50-50% ଯେମିତି ଚାନ୍ସ ଥାଏ, ସେଇଟାକୁ ଆମେ କହିବା କ'ଣ ନା ସମ୍ଭାବ୍ୟ ବର୍ତ୍ତମାନ କ୍ରିୟା। କ୍ଲିଅର? ଯେ କି ଅପସନ୍ ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 4। କ୍ୱେଶ୍ଚିନ୍ଟି ଏଠି କହିଲା, ଅତୀତ କାଳ କେତେ ଭାଗରେ ବିଭକ୍ତ? ଅତୀତ କାଳଟା କେତେ ଭାଗରେ ବିଭକ୍ତ କ'ଣ କହିବେ? 8 ଭାଗରେ ନା 12 ଭାଗରେ ନା 10 ଭାଗରେ ନା 14 ଭାଗରେ? ଅତୀତ କାଳ କେତେ ଭାଗରେ ବିଭକ୍ତ? ଆପଣମାନେ କହିବେ ଅପସନ୍ ଏ, 8 ଭାଗରେ ବିଭକ୍ତ। ଠିକ୍ ଅଛି, ଅତୀତ କାଳ ହେଉଛି ଆମର 8 ଭାଗରେ ବିଭକ୍ତ। ସେ 8ଟା ନାଁ ବି ଆପଣମାନଙ୍କୁ ମୁଁ କ୍ଲାସ୍ରେ ଅଲରେଡ଼ି କହିକି ରଖିଛି, ଆପଣମାନେ ପୂର୍ବ କ୍ଲାସ୍ ଯାଇକି ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ ସେ 8ଟି ଅତୀତ କାଳ କ'ଣ, ଯେ କି ଅପସନ୍ ଏ ହେଇଯିବ ଯେ କି ଆମର ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 5। କ୍ରିୟାରେ ଯଦି ଛ ଛି ବ୍ୟବହାର ହେଲେ କେଉଁ କାଳ ହୁଏ? ଛ ଛା ଛି ଯଦି ବ୍ୟବହାର କରାଯାଏ ସେ କାଳଟି ବା ସେଟା ଆମର କେଉଁ ପ୍ରକାରର କାଳ ହୋଇଥାଏ? ଅତୀତ କାଳ ନା ବର୍ତ୍ତମାନ କାଳ ନା କାଳ ନୁହେଁ ନା ଭବିଷ୍ୟତ? କରେକ୍ଟ ଆନ୍ସର କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 5ର? ଆପଣମାନେ କହିବେ ବର୍ତ୍ତମାନ। ବର୍ତ୍ତମାନ ସେ ଖାଉଛି, ସେ ଯାଉଛି, ସେ ଗମନ କରୁଛି, ବୁଝିଲେ? ଇଏ ସବୁ ଛ ଛା ଛି ଲାଗିଲା ମାନେ ଆପଣମାନେ କହିବେ କ'ଣ ନା ଇଏ ହେଉଛି ସବୁ ବର୍ତ୍ତମାନ। ଆଉ ଯଦି ଅତୀତକୁ ବୁଝେଇବ ତାହେଲେ କ'ଣ ଲାଗିବ ନା ଆମର ଅତୀତକୁ ଯଦି ବୁଝେଇଲା ଆପଣମାନେ କହିବେ ଲ ଲା ଲି। ନୋଟ୍ ଡାଉନ୍ କରୁଥିବେ, ଲ ଲା ଲି। ଲ ଲା ଲି ଲାଗିକି ଯଦି କିଛି ବାକ୍ୟ ଦେଇଥାଏ ଆପଣମାନେ କହିବେ ଆମର ଏଇଟା ଅତୀତ କାଳରେ ଅଛି। ଆଉ ଛ ଛା ଛି ଲଗେଇକି ଯଦି ଦେଇଛି ଆପଣ କହିବେ ବର୍ତ୍ତମାନ କାଳରେ ଅଛି। ଏବଂ ଭବିଷ୍ୟତ କାଳରେ ଯଦି ଦେଇଛି ବ ବା ବି, କ'ଣ ନା ବ ବା ବି, ବ ବା ବି ଦେଇଛି ମାନେ ଆପଣମାନେ କହିବେ ସେଇଟା ଭବିଷ୍ୟତ କାଳ। ବୁଝିପାଇଲେ? ବୁଝିପାଇଲେ? ଲ ଲା ଲି ହେଲା ଆପଣଙ୍କର କ'ଣ ନା ଲ ଲା ଲି ହେଲା ଆପଣଙ୍କର ଅତୀତ ଏବଂ ବ ବା ବି ହେଲା ଭବିଷ୍ୟତ ଏବଂ ଛ ଛା ଛି ହେଲା କ'ଣ? ଛ ଛା ଛି, ଛ ଛା ଛି ଆପଣମାନେ କହିବେ ଯେ କି ବର୍ତ୍ତମାନକୁ ବୁଝଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଯେଉଁ ଆପଣମାନଙ୍କୁ ଏଇ ଯେଉଁ ଟ୍ରିକ୍ଟା କହିଲି, ଏ ଟ୍ରିକ୍ଟା ଆପଣ ମନେ ରଖନ୍ତୁ। ଏମିତି ବି କିଛି ବାକ୍ୟ ବା ଏମିତି କିଛି ସେଣ୍ଟେନ୍ସ ଆମକୁ ଦେଇଥାଏ ଯେ କି ଲାଷ୍ଟକୁ ବ ବା ବି ଛ ଛା ଛି ଲ ଲା ଲି ଲାଗିଥିବ, କିନ୍ତୁ ସିଏ ଆମର ବର୍ତ୍ତମାନ କି ଅତୀତ କି ସେଇ ହିସାବରେ ଯେଉଁ ହିସାବରେ ଆପଣମାନଙ୍କୁ ଟ୍ରିକ୍ଟା କହିଲି ନା, ଭାବି ନିଅନ୍ତୁ ଗୋଟିଏ ଆପଣଙ୍କୁ ସେଣ୍ଟେନ୍ସ ଦେଇଛି ବ ବା ବି ଲଗେଇକି, କିନ୍ତୁ ସେଟା ଆପଣଙ୍କର କ'ଣ ନା ସେଟା ଭବିଷ୍ୟତରେ ଯାଉନି। ତ ଏମିତି କିଛି ସେଣ୍ଟେନ୍ସ ଅଛି ଯେଉଁଟାକି ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ସେଟା ଆମର ସିଚୁଏସନ୍ ଦେଖିକି ହିଁ ଆନ୍ସର୍ ଦେବାକୁ ପଡ଼ିବ। ଠିକ୍ ଅଛି, ପ୍ରାୟ ଜାଗାରେ ଆମର ଏଇଟା ବ ବା ବି ଲାଗିଲେ ଭବିଷ୍ୟତ ହେଇଯିବ, ଛ ଛା ଛି ଲାଗିଲେ ଆମର ବର୍ତ୍ତମାନ ହେଇଯିବ, ଲ ଲା ଲି ଲାଗିଲେ ଅତୀତ ହେଇଯିବ। କିନ୍ତୁ କିଛି ଏମିତି ସିଚୁଏସନ୍ ଅଛି ଯେଉଁ ସିଚୁଏସନ୍ ଦେଖିକି ହିଁ ଆପଣଙ୍କୁ ସେ ଜାଗାରେ ଆନ୍ସର୍ ଦେବାକୁ ପଡ଼ିବ। ତ ସେ ସିଚୁଏସନ୍ କେଉଁ ଟାଇପ୍ର ତାରି ଉପରେ ବି ମୁଁ ଆପଣମାନଙ୍କୁ କୋଶ୍ଚିନ୍ ରଖିଛି, ସେଟା ବି ଆପଣଙ୍କୁ ପ୍ରୋଭାଇଡ଼ କରିବି। ଆପଣଙ୍କର ଯାହା ବି ଡାଉଟ୍ ଅଛି ସବୁ ବର୍ତ୍ତମାନ ଦୂର ହୋଇଯିବ। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 6। ଅତୀତ କାଳର ଅନ୍ୟ ନାମ କ'ଣ? ଯେଉଁ କାଳଟା ଆମ ସାଙ୍ଗରେ ଘଟି ଯାଇଛି ଅତୀତ, ଠିକ୍ ଅଛି, ସେଇ ଅତୀତ କାଳର ଅନ୍ୟ ନାମ କ'ଣ? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ବି, ଭୂତକାଳ। ତାକୁ ଆମେ ଭୂତକାଳ ବୋଲି କହୁ। ଯେଉଁ କାଳ ବା ଯେଉଁ କାଳଟା ଆମର ଘଟି ଯାଇଛି ବା ଅତୀତରେ ଘଟି ଯାଇଛି ତାକୁ ଆମେ ଭୂତକାଳ ବୋଲି କହିବା। ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର। ନମ୍ବର 7 ଦେଖନ୍ତୁ ଏଠି କ'ଣ କହୁଛି, କେଉଁଠି ଅତୀତ କାଳ, କେଉଁଟା ଗୋଟିଏ ଅତୀତ କାଳ? ରାମ ପଢ଼ୁଥିବ ନା ଗୁରୁବାର ଦିନ କଟକରେ ସଭା ହୋଇଥିବ, ପିଲାଏ ଖେଳୁଥାନ୍ତେ, ସୂର୍ଯ୍ୟ ସକାଳେ ଉଦିତ ହୁଅନ୍ତି। ଏଇ ଯେଉଁ ଆପଣଙ୍କୁ ଚାରିଟା କହିଲି ଅପସନ୍, ଏଇମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ଆମର ଅତୀତ କାଳରେ ଯାଉଛି? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ଆପଣ କହିବେ ଅପସନ୍ ବି, ଗୁରୁବାର ଦିନ କଟକରେ ସଭା ହୋଇଥିବ। ଗୁରୁବାର ଦିନ ଯାଇକି ଆମର କ'ଣ ହେଇଥିବ ନା କଟକରେ ସଭା ହୋଇଥିବ। ଯାଇକି ହୋଇଥିବ କହିଲା ମାନେ ସେଟା ଆମର କ'ଣ ନା ଅଲରେଡ଼ି ଅତୀତରେ ପଳେଇ ଯାଇଛି। ଯଦି ଆପଣଙ୍କୁ କହିଥାନ୍ତା ଆର ଭବିଷ୍ୟତ କାଳ କେଉଁଟା, ତ ଆପଣମାନେ କହିଥାନ୍ତେ ଗୁରୁବାର ଦିନ କଟକରେ ସଭା ହେବାର ଅଛି। ହେବାର ଅଛି ମାନେ ହେଇନି ବର୍ତ୍ତମାନ ପର୍ଯ୍ୟନ୍ତ, ଆଗକୁ ହେବାର ଅଛି। ବୁଝିଲେ? ଯେ କି ଆମକୁ ପଚାରିଲା କି ସଭା ହୋଇଥିବ, ହୋଇଥିବ ମାନେ କ'ଣ ନା ଅଲରେଡ଼ି ସେଟା ଅତୀତରେ ପଳେଇଛି। ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ରାମ ପଢ଼ୁଥିବ, ଏଟା କ'ଣ ହେବ କୁହନ୍ତୁ? ରାମ ପଢ଼ୁଥିବ କ'ଣ କହିବେ ନା ସମ୍ଭାବ୍ୟ ବର୍ତ୍ତମାନ। ଏଇଟା ହେବ ଆମର ସମ୍ଭାବ୍ୟ ବର୍ତ୍ତମାନ କାଳ, ଠିକ୍ ଅଛି, ଯେ କି ରାମ ପଢ଼ୁଥିବ। ଆଉ ଗୋଟେ କ'ଣ କହିଲା ନା ଅପସନ୍ ସିରେ ଦେଖନ୍ତୁ, ପିଲାଏ ଖେଳୁଥାନ୍ତେ। ପିଲାଏ ଖେଳୁଥାନ୍ତେ ଏଇଟା କ'ଣ ହେବ ନା ଏଇଟା ହେବ ଆନୁମାନିକ। ଆନୁମାନିକ କାହିଁକି ହେବ? ଦେଖନ୍ତୁ, ପିଲାଏ ଖେଳୁଥାନ୍ତେ କ'ଣ ଦେଖନ୍ତୁ, ଗୋଟେ ଆପଣଙ୍କୁ କହୁଛି, ଏକ୍ଜାମ୍ପଲ୍ ଦେଉଛି, ଯଦି ବର୍ଷା ହେଇଥାନ୍ତା ଆଜି ତାହେଲେ ପିଲାମାନେ ଖେଳୁଥାନ୍ତେ ବର୍ଷାରେ। ଠିକ୍ ଅଛି, ତାହେଲେ ବର୍ଷା ହୋଇଥାନ୍ତା ଆନୁମାନିକ ଲଗେଇକି ଗୋଟିଏ କହିଲା, ତାହେଲେ ପିଲା ଖେଳୁଥାନ୍ତେ, ବୁଝିଲେ? ଯିଏକି ଆମର ଏଠି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 8, ସେ ଭାତ ଖାଉ ଖାଉ କେଉଁ କାଳରେ ବ୍ୟବହୃତ? ସେ ଭାତ ଖାଉ ଖାଉ, ଏ ଯେଉଁ ଖାଉ ଖାଉଟା କେଉଁ କାଳରେ ବ୍ୟବହୃତ ହୋଇଛି କୁହନ୍ତୁ। କ୍ୱେଶ୍ଚିନ୍ ନମ୍ବର 8ର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ଏ ବର୍ତ୍ତମାନ। ସେ ଖାଉ ଖାଉ, ଯେ କି ସେ ଯାଉ ଯାଉ, ଠିକ୍ ଅଛି, ସେ ଯାଉ ଯାଉ ପଡ଼ିଗଲା, ସେ ଖାଉ ଖାଉ କ'ଣ କଲା ନା ସେ ଖାଉ ଖାଉ ସବୁ ଖାଇଦେଲା, ଯିଏକି ଇଏ ସବୁ ଆମର ବର୍ତ୍ତମାନକୁ ବୁଝଉଛି। ଅପସନ୍ ଏ ହେଇଯିବ ଯିଏକି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 9, କେଉଁ ପଦଟି ଅନ୍ଧାରକୁ ବୁଝାଇବ କୁହନ୍ତୁ? ପ୍ରମୁଖ, ପାବକ, ଧ୍ୱାନ୍ତ, ପ୍ରେରଣା। ନିମ୍ନଲିଖିତମାନଙ୍କ ମଧ୍ୟରୁ ଯେ କି ଅପସନ୍ ଚାରୋଟି ଯେଉଁ ଆପଣମାନଙ୍କୁ କହିଲି, ଏମାନଙ୍କ ମଧ୍ୟରୁ କେଉଁଟା ଯେ କି ଆମର ଅନ୍ଧାରକୁ ବୁଝାଉଛି? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 9ର? ଆପଣମାନେ କହିବେ ଅପସନ୍ ସି ଧ୍ୱାନ୍ତ। ଠିକ୍ ଅଛି, ଧ୍ୱାନ୍ତଟା ଯେ କି ଆମର ଅନ୍ଧାରକୁ ବୁଝାଉଛି ବା ଅନ୍ଧାରର ହେଉଛି ଧ୍ୱାନ୍ତ ଶବ୍ଦ। ଠିକ୍ ଅଛି, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, ଚାଲନ୍ତୁ। କ୍ୱେଶ୍ଚିନ୍ ନମ୍ବର 10 ଦେଖନ୍ତୁ କ'ଣ କହିଲା। ଦେଖନ୍ତୁ ସାଙ୍ଗମାନେ, ଏଠି ଆପଣଙ୍କୁ ଆଉ କିଛି କହି ରଖୁଛି, ମନେ ରଖନ୍ତୁ ଯେ କି ଧ୍ୱାନ୍ତର ମାନେ ଜାଣିଲେ ଆପଣମାନେ ଅନ୍ଧାର। ତାପରେ ଦେଖନ୍ତୁ ପାବକ, ପାବକର ମାନେ କ'ଣ ନା ଅଗ୍ନି, ପାବକର ମାନେ ହେଉଛି ଅଗ୍ନି। ତାପରକୁ ଧ୍ୱାନ୍ତର ମାନେ ତ ଆପଣମାନେ ଜାଣିଲେ ଅନ୍ଧାର, ଏବଂ ପାବକର ମାନେ ହେଉଛି ଅଗ୍ନି, ଯିଏକି ଆମର ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 10, କେଉଁ ଶବ୍ଦଟି ନିଆଁକୁ ବୁଝାଇବ? ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ କହିକି ଆଇଲି, କେଉଁ ଶବ୍ଦଟି ନିଆଁକୁ ବୁଝାଇବ? କରେକ୍ଟ ଆନ୍ସର୍ କ'ଣ ହେବ ନା ଆପଣ କହିବେ ଅପସନ୍ କ'ଣ ହେବ ନା ବି ପାବକ। ପାବକଟା ଯାଇକି ଆମର ଅଗ୍ନି ବା ନିଆଁକୁ ବୁଝେଇବ। ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ତାପରକୁ ଏଠି ଯେଉଁ ଧ୍ୱାନ୍ତ ଦେଇଛି, ଧ୍ୱାନ୍ତଟା କ'ଣ ନା ଆପଣମାନେ କହିବେ ଧ୍ୱାନ୍ତଟା ଯାଇକି ଆମର ଅନ୍ଧାରକୁ ବୁଝାଉଛି। ଠିକ୍ ଅଛି, ଯିଏକି ଆମର ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ନମ୍ବର 11 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି, କେଉଁଠି ପ୍ରେରଣାତ୍ମକ କ୍ରିୟାର ମୂଳ କ୍ରିୟା? ପ୍ରଥମେ ଆପଣ ଜାଣନ୍ତୁ ପ୍ରେରଣାତ୍ମକ କ୍ରିୟା କ'ଣ। ପ୍ରେରଣାତ୍ମକ କ୍ରିୟା କ'ଣ ନା ଯେଉଁ କାମଟାକୁ ଆମେ ଅନ୍ୟ ଦ୍ୱାରା ଅନ୍ୟ ମାଧ୍ୟମରେ କରାଇବା ତାକୁ ଆମେ ପ୍ରେରଣାତ୍ମକ କ୍ରିୟା ବୋଲି କହିବା। ଯେମିତିକି ରାମ ତା ଦ୍ୱାରା ଟଣାଇଲା, ଠିକ୍ ଅଛି, ଯେ କି ରାମଟା ନିଜେ ସେ କାମଟା କରୁନି, ଅନ୍ୟ ଜଣଙ୍କ ଦ୍ୱାରା ସେ କାମଟା କରାଇଲା, ଠିକ୍ ଅଛି, ଟଣାଇବା, ଯେମିତି ଶୁଆଇବା, ଅଣାଇବା। କ'ଣ ଅଣାଇବା କ'ଣ ନା ଜଣେ ଆଉ ଜଣଙ୍କ ମାଧ୍ୟମରେ ସେ ଜିନିଷଟାକୁ ଅଣାଇଲା, ଠିକ୍ ଅଛି, ଯେ କି ଆଉ ଜଣଙ୍କ ମାଧ୍ୟମରେ ଜଣଙ୍କ ପରାମର୍ଶ କ୍ରମେ ଆଉ ଜଣେ ସେ କାମଟାକୁ କରୁଥିବ ତାକୁ କହିବା ଆମେ ପ୍ରେରଣାତ୍ମକ କ୍ରିୟା। ଠିକ୍ ଅଛି, କୁହନ୍ତୁ ଶୋଇବା, ଚାଲିବା, ଶିଖିବା, ଶୁଆଇବା, ଏମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ପ୍ରେରଣାତ୍ମକ କ୍ରିୟାର ମୂଳ କ୍ରିୟା? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 11ର କ'ଣ ହେବ ନା ଅପସନ୍ ଡି ଶୁଆଇବା। ଠିକ୍ ଅଛି, ଶୋଇବା ହେବନି କି ଚାଲିବା ହେବନି କି ଶିଖିବା ହେବନି, ଯେ କି ଶୁଆଇବା। ଠିକ୍ ଅଛି, ଜଣେ ଯେ କି କ'ଣ କଲା ନା ଶୁଆଇଲା, ଆଉ ଜଣକୁ ଶୁଆଇବା। ଠିକ୍ ଅଛି, ଯେମିତିକି କୁହନ୍ତି କି ମା ତା ପିଲାକୁ କ'ଣ କଲା ନା ଶୁଆଇଲା, କି କ'ଣ ଜଣେ ଜଣଙ୍କ ଦ୍ୱାରା ଗୋଟେ କାମଟାକୁ କରାଉଛି, ଆମେ ସେଇଟାକୁ କହିବା ପ୍ରେରଣାତ୍ମକ କ୍ରିୟାର ମୂଳ କ୍ରିୟା, ଯିଏକି ଏଠି ଆମର ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 12 ଦେଖନ୍ତୁ, କ୍ରିୟାପଦ କେତେ ଭାଗରେ ବିଭକ୍ତ? କ୍ରିୟାପଦ ଆମର କେତେ ଭାଗରେ ବିଭକ୍ତ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ଦେଖନ୍ତୁ, ଯଦି ଆମେ କ୍ରିୟା ଦେଖିବା, ଆମର ସମାପିକା କ୍ରିୟା ଗୋଟିଏ ହେଲା ସମାପିକା କ୍ରିୟା, ଅସମାପିକା କ୍ରିୟା, ନାମ କ୍ରିୟା ବା ଆମର ପ୍ରେରଣାତ୍ମକ କ୍ରିୟା, ମିଶ୍ର କ୍ରିୟା, ଅମିଶ୍ର କ୍ରିୟା, ସକର୍ମକ କ୍ରିୟା, ଅକର୍ମକ କ୍ରିୟା। କ୍ରିୟା ତ ବହୁତ ପ୍ରକାରର ଅଛି, କିନ୍ତୁ ମୁଖ୍ୟ କ୍ରିୟା କଥା ପଚାରିଛି ମାନେ ଆମେ କହିବା କ'ଣ ନା ଆମର ଯେ କି ଅପସନ୍ ଏ କ୍ରିୟା ହେଉଛି ଦୁଇ ପ୍ରକାରର ମୁଖ୍ୟ କ୍ରିୟା। ସେ ମୁଖ୍ୟ କ୍ରିୟାର ନାମ କ'ଣ? ଗୋଟିଏ ହେଉଛି ସମାପିକା କ୍ରିୟା ଏବଂ ଆଉ ଗୋଟିଏ ହେଉଛି ଅସମାପିକା କ୍ରିୟା। ବୁଝିଲେ, ଏଇ ଦୁଇଟା ହେଉଛି ଆମର ମୁଖ୍ୟ କ୍ରିୟା। ସମାପିକା କ୍ରିୟା କାହାକୁ କହିବା? ଭାବି ନିଅନ୍ତୁ ପଚାରିଦେଲା କି ସମାପିକା କ୍ରିୟା କାହାକୁ କହିବା, କ'ଣ କରିବେ? ଦେଖନ୍ତୁ, ସମାପିକା କ୍ରିୟା ଆମେ ତାକୁ କହିବା ଯେଉଁ କ୍ରିୟାର ପ୍ରୟୋଗ ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଏ ତାକୁ ସମାପିକା କ୍ରିୟା କହିବା। ଠିକ୍ ଅଛି, କ'ଣ କହିଲା ନା ଯେଉଁ କ୍ରିୟାର ପ୍ରୟୋଗ ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଏ ତାକୁ ସମାପିକା କ୍ରିୟା କହିବା। ଯେମିତିକି ଗୋଟେ ଏକ୍ଜାମ୍ପଲ୍ ଆପଣମାନଙ୍କୁ ଦେଉଛି, ମନେ ରଖନ୍ତୁ। କ'ଣ ନା ମୁଁ ବାଟରେ ଦୌଡ଼ିଲି, ମୁଁ ବାଟରେ ଦୌଡ଼ିଲି।
ଠିକ୍ ଅଛି, ମୁଁ ବାଟରେ ଦୌଡ଼ିଲି, ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଲା। ଏଇ ଯେଉଁ ଆମର ସମାପିକା କ୍ରିୟା କାହାକୁ କୁହନ୍ତି କହିଲି ନା ଯେଉଁ କ୍ରିୟାର ପ୍ରୟୋଗ ଦ୍ୱାରା, ଏଠି କ୍ରିୟା କ'ଣ ପ୍ରୟୋଗ ହୋଇଛି ନା ଦୌଡ଼ିଲି। ଏଇ ଦୌଡ଼ିଲି ପ୍ରୟୋଗ ହେବା ଦ୍ୱାରା ବାକ୍ୟଟି କ'ଣ ହେଲା ନା ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଇଲା, ଯେ କି ଆକୁ ଆମେ କହିବା କ'ଣ ନା ସମାପିକା କ୍ରିୟା। ଏବଂ ଅସମାପିକା କ୍ରିୟା କାହାକୁ କହିବା ନା ଯେଉଁ କ୍ରିୟାର କ'ଣ ନା ଯେଉଁ କ୍ରିୟାର ପ୍ରୟୋଗ ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଏ ନାହିଁ ତାକୁ ଅସମାପିକା କ୍ରିୟା କହିବା। ବୁଝିପାରିଲେ ନା ବୁଝିପାରିଲେନି? ଯେଉଁ କ୍ରିୟା ପ୍ରୟୋଗ ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଏ ନାହିଁ ତାକୁ ଅସମାପିକା କ୍ରିୟା କହିବା। ଯେମିତିକି ପିଲାଟି ଯାଉ ଯାଉ ପଡ଼ିଗଲା, ଆପଣଙ୍କୁ ଯାଉ ଯାଉ ଦେଇଦେଲା, ପିଲାଟି ଯାଉ ଯାଉ, ପିଲାଟି ଯାଉ ଯାଉ କ'ଣ ହେଲା? ବାକ୍ୟଟି ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଉଛି କି? ଆପଣ କହିବେ ନା। ତାହେଲେ ଏଇଟା ହେଉଛି ଆମର ଅସମାପିକା କ୍ରିୟା। କ୍ଲିଅର? ଯେ କି ଆମର ଟୋଟାଲ କ୍ରିୟା କହିଛି ପଚାରିଛି, ମାନେ ଅପସନ୍ ଏ କ୍ରିୟା ହେଉଛି ଆମର ଦୁଇ ପ୍ରକାରର। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, ଚାଲନ୍ତୁ। କ୍ୱେଶ୍ଚିନ୍ ନମ୍ବର 13 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହିଲା? ରାବଣ ରାମଚନ୍ଦ୍ରଙ୍କ ଦ୍ୱାରା ନିହିତ ହେଲେ, ଏ ବାକ୍ୟରେ କ୍ରିୟାପଦ କିଏ? ରାବଣ ରାମଚନ୍ଦ୍ରଙ୍କ ଦ୍ୱାରା ନିହତ ହେଲେ ବା ନିହିତ ହେଲେ, ଏ ବାକ୍ୟରେ କ୍ରିୟାପଦ କିଏ କୁହନ୍ତୁ? ଏମାନଙ୍କ ମଧ୍ୟରେ କ୍ରିୟାପଦ କିଏ? କ'ଣ କହିବେ? ପ୍ରଥମେ ଆପଣ ଜାଣନ୍ତୁ ରାମଚନ୍ଦ୍ର ହେଲେ କ'ଣ ନା ରାମଚନ୍ଦ୍ର ହେଲେ ଆପଣମାନେ କହିବେ କର୍ତ୍ତା। ଠିକ୍ ଅଛି, ରାମଚନ୍ଦ୍ର କର୍ତ୍ତା। ରାବଣ କ'ଣ ନା ରାବଣ ହେଲା କର୍ମ ଏବଂ ନିହିତ ହେଲେ, ହେଲେଟା ଆମର କ'ଣ ରହିଲା ନା ହେଲେଟା ହେଲା ଆମର କ୍ରିୟା। ଠିକ୍ ଅଛି, ଯେ କି ଆମର ଏଠି ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ବି ହେଲେ, ରାବଣ ରାମଚନ୍ଦ୍ରଙ୍କ ଦ୍ୱାରା ନିହିତ ହେଲେ। ଯେ କି ଏଇ ବାକ୍ୟରେ ଆମର ହେଲେ ହେଲା ଶବ୍ଦଟି ଯେ କି କ'ଣ ନା ଗୋଟିଏ କ୍ରିୟା। ଯଦି ପଚାରିଥାନ୍ତା ଏମାନଙ୍କ ମଧ୍ୟରୁ କର୍ତ୍ତା କିଏ, ଆପଣ ରାମଚନ୍ଦ୍ରଙ୍କୁ କରେକ୍ଟ ଆନ୍ସର କରିଥାନ୍ତେ, ଏବଂ କର୍ମ କିଏ ପଚାରିଥାନ୍ତା ଆପଣମାନେ କହିଥାନ୍ତେ ରାବଣ, ରାବଣ ହେଉଛି କର୍ମ। ବୁଝିପାରିଲେ ତ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 14। କଲମ୍ବସ୍ ଆମେରିକା ଆବିଷ୍କାର କରି ଏଥିରେ ବ୍ୟବହୃତ କରି କେଉଁ ପ୍ରକାରର କ୍ରିୟା? କଲମ୍ବସ୍ ଆମେରିକା ଆବିଷ୍କାର କ'ଣ କରିଥିଲେ, କିନ୍ତୁ ଏଠି ଆମକୁ କ'ଣ ଦେଇଛି ନା କଲମ୍ବସ୍ ଆମେରିକା ଆବିଷ୍କାର କରି ଏଥିରେ ବ୍ୟବହୃତ କରି କେଉଁ ପ୍ରକାର କ୍ରିୟା? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ଆପଣମାନେ ସାଙ୍ଗେ ସାଙ୍ଗେ କହିବେ ସାର୍ ଆପଣମାନେ ଆମକୁ କହିକି ଆଇଲେ ଯେଉଁ କ୍ରିୟାର ପ୍ରୟୋଗ ଦ୍ୱାରା ବା ଯେଉଁ ବାକ୍ୟଟି ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଏ ତାକୁ ଆମେ କ'ଣ କହିବା ନା ଯେଉଁ ବାକ୍ୟଟି ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଏ ତାକୁ ଆମେ କହିବା ସମାପିକା କ୍ରିୟା, ଏବଂ ଯେଉଁଟା ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଏ ନାହିଁ ତାକୁ ଆମେ କହିବା ଅସମାପିକା କ୍ରିୟା। ଏଠି କ'ଣ ବାକ୍ୟଟି ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଉଛି? ଆପଣ କହିବେ ନାହିଁ, ବାକ୍ୟଟି ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଉନି, ତାକୁ ଆମେ କହିବା ଅସମାପିକା କ୍ରିୟା। ଠିକ୍ ଅଛି, ଯେ କି ଅପସନ୍ ଡି ହେଇଯିବ ଆମର କରେକ୍ଟ ଆନ୍ସର, ଅସମାପିକା କ୍ରିୟା। କେମିତି ବାକ୍ୟଟି ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଇଲାନି ଦେଖନ୍ତୁ, କଲମ୍ବସ୍ ଆମେରିକା ଆବିଷ୍କାର କରି, ଯଦି କରିଥିଲେ ଦେଇ ଦେଇଥାନ୍ତା ତାହେଲେ ଆପଣଙ୍କର ଏଇଟା ହେଇଥାନ୍ତା ସମାପିକା କ୍ରିୟା, କାହିଁକିନା ବାକ୍ୟଟି ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଉଛି। ଯେହେତୁ କରି ଲଗେଇକି ଛାଡ଼ି ଦେଇଛି ଆଉ କିଛି ଦେଇନି, ଯେହେତୁ ବାକ୍ୟଟି ଆମର ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଇପାରିଲା ନାହିଁ, ଆମେ ୟାକୁ କହିବା ଅସମାପିକା କ୍ରିୟା। ସମାପିକା କ୍ରିୟା କାହାକୁ କହନ୍ତି, ଅସମାପିକା କ୍ରିୟା କାହାକୁ କହନ୍ତି ଜାଣିଲେ। ତାପରେ ଏଇଠି ଆପଣ ଜାଣିବେ କ'ଣ ସକର୍ମକ କ୍ରିୟା। ସକର୍ମକ କ୍ରିୟା ଆମେ କାହାକୁ କହିବା କୁହନ୍ତୁ? ଯେଉଁ କ୍ରିୟାର କର୍ମ ଥାଏ ତାକୁ ସକର୍ମକ କ୍ରିୟା କହିବା। ବୁଝିପାରିଲେ କ'ଣ ନା ଯେଉଁ କ୍ରିୟାର ଗୋଟିଏ କର୍ମ ଥିବ ତାକୁ ଆମେ ସକର୍ମକ କ୍ରିୟା କହିବା। କର୍ମ କ'ଣ? ହରି ନଦୀରେ ପହଁରୁଛି। ଠିକ୍ ଅଛି, ହରି ନୋଟ୍ ଡାଉନ୍ କରନ୍ତୁ, ନଦୀରେ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ହରି ନଦୀରେ, ଠିକ୍ ଅଛି, ହରି ନଦୀରେ ପହଁରୁଛି। ଏଠି ଆମର ହରିଟା କ'ଣ ହେବ? ହରି ହେବ ଆମର କର୍ତ୍ତା, ଏବଂ ଏଟା ପହଁରୁଛି କ'ଣ ନା ପହଁରୁଛି ହେଉଛି ତାର କ୍ରିୟା। ଠିକ୍ ଅଛି, କର୍ମ କ'ଣ ନା ନଦୀ। ବୁଝିପାରୁଛନ୍ତି? ଯେ କି ଆମର ସକର୍ମକ କ୍ରିୟା କ'ଣ ନା ଯେଉଁ କ୍ରିୟାର କର୍ମ ଥାଏ, ଯେ କି ହରି କେଉଁଠି ପହଁରୁଛି ନା ନଦୀରେ ପହଁରୁଛି। ନଦୀରେ କ'ଣ କରୁଛି ନା ପହଁରୁଛି। ପହଁରୁଛି ହେଲା କ୍ରିୟା, ଆଉ ଏ କ୍ରିୟାର କର୍ମ ହେଲା ନଦୀଟା, ଏହାକୁ ଆମେ କହିବା ସକର୍ମକ କ୍ରିୟା। ସେମିତି ଅକର୍ମକ କ୍ରିୟା କାହାକୁ କହିବା? ଅକର୍ମକ କ୍ରିୟା କାହାକୁ କହିବା ନା ଯେଉଁ କ୍ରିୟାର କର୍ମ ନଥାଏ, ଯେଉଁ କ୍ରିୟାର କର୍ମ ନଥାଏ ତାକୁ ଅକର୍ମକ କ୍ରିୟା କହିବା। ବୁଝିଲେ? ଗୋଟେ ଏକ୍ଜାମ୍ପଲ୍ ଦେଉଛି, ପିଲାଟି ନାଚୁଛି, ପିଲାଟି ନାଚୁଛି, ପିଲାଟି କେଉଁଠି ନାଚୁଛି, ପିଲାଟି କେମିତି ନାଚୁଛି, ଏହାର କର୍ମ ଅଛି? ଆପଣ କହିବେ ନାହିଁ, ଏହାର କର୍ମ ନାହିଁ, ଖାଲି ଦେଇଦେଲା ପିଲାଟି ନାଚୁଛି। ଠିକ୍ ଅଛି, ପିଲାଟି ସିନା ନାଚୁଛି, ପିଲାଟି କେମିତି ନାଚୁଛି, କ'ଣ ନାଚୁଛି, ତାର କିଛି ଦେଇଛି? ଯେମିତିକି ଯଦି ଦେଇଥାନ୍ତା ହରି ପହଁରୁଛି, କର୍ମ ଆର ନାହିଁ, କର୍ମଟା ହେଲା ନଦୀ, ନଦୀଟା ହଟି ଯାଇଥିଲେ ଆପଣଙ୍କ ଆଉ କର୍ମ ପାଇଥାନ୍ତେ କି?
ଆପଣ କହିବେ ନାହିଁ, ଯେହେତୁ ନଦୀ ହରି ପହଁରୁଛି, କେଉଁଠି ପହଁରୁଛି ନା ନଦୀରେ ପହଁରୁଛି, ନଦୀଟା ହେଇଗଲା କର୍ମ। ଠିକ୍ ସେମିତି ପିଲାଟି ନାଚୁଛି, ପିଲାଟି କେଉଁଠି ନାଚୁଛି ଦେଇନି, ଯଦି ଦେଇଥାନ୍ତା ପିଲାଟି ଷ୍ଟେଜରେ ନାଚୁଛି, ଷ୍ଟେଜଟା ହେଇଯାଇଥାନ୍ତା ତାର କର୍ମ। ଠିକ୍ ଅଛି, କ୍ଲିଅର? ଯିବା ନେକ୍ସଟ କ୍ୱେଶ୍ଚିନ୍। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 15 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହିଲା? କେଉଁ କ୍ରିୟା ଅନ୍ୟକୁ କାର୍ଯ୍ୟ କରାଏ ତାହା କେଉଁ କ୍ରିୟା? ମୁଁ ଆପଣମାନଙ୍କୁ ଅଲରେଡ଼ି କହିକି ଆଇଛି। ଏଟା ଦେଖନ୍ତୁ, ସକର୍ମକ କ୍ରିୟା ଆପଣ କହିବେ ହେବନି। ସକର୍ମକ କ୍ରିୟା ଯେ କି ଆପଣଙ୍କୁ କହିଲି ଯେଉଁ କ୍ରିୟାର କର୍ମ ଥାଏ ତାକୁ ସକର୍ମକ କହିବା। ସମାପିକା କାହାକୁ କହିବା ନା ସମାପିକା କ୍ରିୟା ଯେ କି ଆମେ କହିବା ଯେଉଁ କ୍ରିୟାର ପ୍ରୟୋଗ ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଏ ତାକୁ ସମାପିକା କ୍ରିୟା କହିବା। ଯେ କି ଆମର ଦ୍ୱିକର୍ମକ କ୍ରିୟା କାହାକୁ କହିବା କୁହନ୍ତୁ? ଦ୍ୱିକର୍ମକ କ୍ରିୟା ଯେ କି ଯେଉଁ କ୍ରିୟାର ଦୁଇଟି କର୍ମ ଥାଏ, ଯେଉଁ କ୍ରିୟାର ଦୁଇଟି କର୍ମ ଥାଏ ତାକୁ ଆମେ ଦ୍ୱିକର୍ମକ କ୍ରିୟା ବୋଲି କହିବା। ଠିକ୍ ଅଛି, ଯେ କି ଆମର ଏଠି କରେକ୍ଟ ଆନ୍ସର ହେଇଯିବ ଅପସନ୍ ଡି ପ୍ରେରଣାତ୍ମକ କ୍ରିୟା। ଠିକ୍ ଅଛି, ପ୍ରେରଣାର୍ଥକ କ୍ରିୟା ଯେ କି ଯେଉଁ କ୍ରିୟା ଅନ୍ୟକୁ କାର୍ଯ୍ୟ କରାଏ, ଯେ କି ଅନ୍ୟ ମାଧ୍ୟମରେ କରାଏ, ନିଜେ କରେନି, ଅନ୍ୟ ମାଧ୍ୟମରେ କରାଏ, ତାକୁ ଆମେ କହିବା ଅପସନ୍ ଡି ପ୍ରେରଣାର୍ଥକ କ୍ରିୟା। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 16, ସାହାଯ୍ୟର ଶୁଦ୍ଧି ଶବ୍ଦ କ'ଣ ହେବ କୁହନ୍ତୁ? ସାହାଯ୍ୟର ଶୁଦ୍ଧ ଶବ୍ଦଟି କ'ଣ ହେବ? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ କ'ଣ ନା ବି ଆଣ୍ଡ ସି ହେଇଯିବ। ସାହାଯ୍ୟ, ରେପ୍ ଚିହ୍ନ ଜମା ବି ଲଗେଇବେନି, ରେପ୍ ଚିହ୍ନ ଲଗେଇବେନି, କରେକ୍ଟ ସ୍ପେଲିଂ ମନେ ରଖନ୍ତୁ, ସାହାଯ୍ୟ ହେଇଯିବ କରେକ୍ଟ ଆନ୍ସର, ଯେ କି option B and C. Next question ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 17, ଆଶୀର୍ବାଦର ଶୁଦ୍ଧ ଶବ୍ଦଟି କ'ଣ ହେବ? ଆଶୀର୍ବାଦର ଶୁଦ୍ଧ ଶବ୍ଦଟି କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 17ର? ଆପଣମାନେ କହିବେ ଅପସନ୍ ଏ ଆଶୀର୍ବାଦ, ତାବଲେଶ୍ୱରରେ ଦୀର୍ଘଇକାର ରହିବ, ବରେ ରେପ୍ ରହିକି ଆକାରରେ ରହିବ ଦ। ଠିକ୍ ଅଛି, ଆଶୀର୍ବାଦ ଯେ କି ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର। ଦେଖନ୍ତୁ ଆପଣ ଏଇଠି ଦେଖନ୍ତୁ, ବରେ ରେପ୍ ଲାଗିଥିବ, ଠିକ୍ ଅଛି, ଏଠି ଦରେ ରେପ୍ ଲାଗିଛି, ଏ କଟିଗଲା, ଏଠି ହର୍ଷଇକାର ଲାଗିଥିବା ଯୋଗୁଁ ଇଏ କଟିଗଲା, ଏଠି ତ ଦନ୍ତେଶ ଦେଇଛି, ଆମର ତ ଦନ୍ତେଶ ହେବନି, ତାବଲେଶ ହେବ, ଆଉ କ'ଣ, ଆଉ ହର୍ଷଇକାର ଦୀର୍ଘଇକାର ଛାଡ଼। ଠିକ୍ ଅଛି, ଯେ କି ଆମର ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ବୁଝିପାରିଲେ ତ? ଦେଖନ୍ତୁ ଏଠି ଆମର ଆଶୀର୍ବାଦ କେଉଁ ପ୍ରକାର ସ୍ପେଲିଂ ଦେଲା, ଆଉ ଗୋଟେ ଦେଇଦେଇଥିବ ଏମିତି, ତ ଆପଣ ପୁରା କନଫ୍ୟୁଜନ୍ ହେଇଯିବେ। ଆଶୀର୍ବାଦ, ଦରେ ରେପ୍ ଚିହ୍ନ ଦେଇଦେଇଥିବ, ପୁରା ସବୁ କରେକ୍ଟ ଲେଖିଥିବ କିନ୍ତୁ ଦରେ ରେପ୍ ଚିହ୍ନ ଦେଇଦେଇଥିବ, ତ ଆପଣ ଏଇଠି କ'ଣ କରିବେ ନା ପୁରା କନଫ୍ୟୁଜରେ ପଡ଼ିଯିବେ, ଭୁଲ ମାରିକି ଆସିବେ। ସେଥିପାଇଁ କି ପୁରା ମାତ୍ରା ଯେଉଁ ଦେଇଛି ନା ପ୍ରତ୍ୟେକ ଗୋଟେ ଗୋଟେ ଦେଖନ୍ତୁ, ମନେ ରଖିବାକୁ ଚେଷ୍ଟା କରନ୍ତୁ। ଠିକ୍ ଅଛି, ଯଦି ମନେ ରହୁନି ଖାତାରେ ଗୋଟିଏ ଜିନିଷଟାକୁ 5 ଥର ଲେଖନ୍ତୁ, ଯେଉଁ ଆଶୀର୍ବାଦ ଆପଣଙ୍କୁ କହିଲି 5 ଥର ଲେଖନ୍ତୁ ଧ୍ୟାନର ସହିତ, ଦେଖିବେ ପୁରା ଠିକ୍ ଆପଣଙ୍କର ହେଇଯିବ। ଅପସନ୍ ଏ ହେଇଯିବ ଯେ କି ଆମର ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 18, ନିମିଳିତା। ଠିକ୍ ଅଛି, ନିମିଳିତ ଶବ୍ଦର ଶୁଦ୍ଧ ଶବ୍ଦଟି କ'ଣ ହେବ? ନିମିଳିତ ଶୁଦ୍ଧ ଶବ୍ଦଟି କ'ଣ ହେବ? ଆପଣମାନେ କହିବେ ଅପସନ୍ ବି, ନରେ ରହିବ ହର୍ଷଇକାର, ମରେ ଦୀର୍ଘଇକାର, ପୁଣି ଳରେ ହର୍ଷଇକାର ତ। ଠିକ୍ ଅଛି, ନିମିଳିତ, ନିମିଳିତ ଯାଇକି ଅପସନ୍ ବି ହେଇଯିବ ଆମର ଏଠି correct answer. Clear? Next question ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 19, ପୂଜ୍ୟାସ୍ପଦ। ପୂଜ୍ୟାସ୍ପଦର ଠିକ୍ ଶବ୍ଦଟି କ'ଣ ହେବ? ପୂଜ୍ୟାସ୍ପଦ, ଏଇଟା ଦେଖି ଆମର ଫାୟାରମ୍ୟାନ୍ ଏକ୍ଜାମରେ ଏ କ୍ୱେଶ୍ଚିନ୍ଟି ଆସିଥିଲା, ଫାୟାରମ୍ୟାନ୍ ଏକ୍ଜାମରେ। ଠିକ୍ ଅଛି, କୁହନ୍ତୁ ପୂଜ୍ୟାସ୍ପଦର ଠିକ୍ ଶବ୍ଦଟି କ'ଣ ହେବ? ଆପଣ କହିବେ ଅପସନ୍ ସି ପୂଜାସ୍ପଦ। କିଛି ଲାଗିବନି, ଇୟକାର ଦୀର୍ଘଇକାର ଇଏ କିଛି ଲାଗିବନି, କେବଳ ପୂଜାସ୍ପଦ ମନେ ରଖିଥାନ୍ତୁ, ପରେ ଦୀର୍ଘଉକାର କେବଳ ଲାଗିବ। ଠିକ୍ ଅଛି, ପୂଜାସ୍ପଦ ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ପୂଜାସ୍ପଦ ନ ଦେଇକି ଯଦି ଆପଣଙ୍କୁ ଦେଇଥାନ୍ତା କି କ'ଣ ନା ପୂଜ୍ୟପାଦ, ପୂଜ୍ୟପାଦ, ପୂଜ୍ୟପାଦ ବି ଦେଇଥିଲେ ଆପଣମାନେ ପୂଜ୍ୟପାଦକୁ ହିଁ କରେକ୍ଟ ଆନ୍ସର କରିଥାନ୍ତେ, ଯେ କି ପରେ ଦୀର୍ଘଉକାର ରହିବ, ସବୁବେଳେ ମନେ ରଖନ୍ତୁ, ପରେ ହର୍ଷଉକାର ରହିବନି। ଠିକ୍ ଅଛି, ପୂଜ୍ୟସ୍ପଦ, ପୂଜ୍ୟସ୍ପଦ, ସରି ପୂଜ୍ୟପାଦ ବା ପୂଜାସ୍ପଦ ହେଇଯିବ ଆମର correct answer. Clear? Next question ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 20। କ୍ୱେଶ୍ଚିନ୍ଟି କ'ଣ କହୁଛି ନା ଆମର ସ୍ୱାକ୍ଷରର ଶୁଦ୍ଧ ଶବ୍ଦଟି କ'ଣ ହେବ? ସ୍ୱାକ୍ଷରର ଶୁଦ୍ଧ ଶବ୍ଦଟି କ'ଣ ହେବ? କ'ଣ ହେବ? ସ୍ୱାକ୍ଷର ଖ ଦେଇଛି କଟିଯିବ, ତାବଲେଶ ତ ଆମର ହେବନି କଟିଗଲା, ମୁଦନେଶ ତ ଆମର ହେବନି କଟିଗଲା, ବାକି ରହିଲା ଦନ୍ତେଶ। ଠିକ୍ ଅଛି, ଦନ୍ତେଶ ଆକାରରେ ସାକ୍ଷର, ସାକ୍ଷର ଯେ କି ଅପସନ୍ ଏ ହେଇଯିବ 20 ନମ୍ବର କରେକ୍ଟ ଆନ୍ସର। ସାଙ୍ଗମାନେ, ଇଏ ଥିଲା ଆମର ଯେ କି ଆପଣମାନଙ୍କ ପାଇଁ 20ଟି କ୍ୱେଶ୍ଚିନ୍, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଏଇ ଟାଇପ୍ର କ୍ୱେଶ୍ଚିନ୍ ହିଁ ଆପଣଙ୍କର ଏକ୍ଜାମରେ ଆସୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଲାଇକ୍ କରିଦିଅନ୍ତୁ ଏଇ ଟାଇପ୍ର କଣ୍ଟେଣ୍ଟ ପାଇବା ପାଇଁ। ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ଜୟ ଜଗନ୍ନାଥ।